ଘୋଡା ନାଚ ଓ ଘଣ୍ଟନାଦରେ ଦୁଲୁକିଲା ସହର। କୁମାର ପୂର୍ଣ୍ଣିମା ଠାରୁ ଧରାପୃଷ୍ଠରେ ଅବତରଣ କରିଥିବା ମା ଧନଧାତ୍ରୀଙ୍କ ମେଲାଣି ଗଣପର୍ବ ଗତ ଶୁକ୍ରବାର ସନ୍ଧ୍ୟାରେ ଖୋର୍ଦ୍ଧା ସହରରେ ଜାକଜକମରେ ଅନୁଷ୍ଠିତ ହୋଇଛି। ଦିନ ପ୍ରାୟ 12ଟା ପରେ ସହରର 20ରୁ ଉର୍ଦ୍ଧ୍ୱ ପୂଜା ମଣ୍ଡପରୁ ମାଙ୍କ ମୃଣ୍ମୟୀ ମୂର୍ତ୍ତି କ୍ରମ ଅନୁଯାୟୀ ହାଇସ୍କୁଲ ପଡ଼ିଆଠାରେ ଏକତ୍ରିତ ହୋଇଥିଲା। ମାଙ୍କ ମେଲାଣି ଉତ୍ସବ ଦେଖିବାକୁ ବିଜେପି ହାଇସ୍କୁଲ ଖେଳ ପଡ଼ିଆଠାରେ ଏକ ପ୍ରକାର ଲୋକାରଣ୍ୟ ହୋଇଥିବା ଦେଖିବାକୁ ମିଳିଥିଲା। ଏହାସହ ପାରମ୍ପରିକ ଢୋଲବାଦ୍ୟ, କଣ୍ଢେଇ ନାଚ, ସଂକୀର୍ତ୍ତନ ମଣ୍ଡଳୀଙ୍କ ଘଣ୍ଟନାଦ ସମେତ ଡିଜେ ତାଳରେ ରାସ୍ତାଘାଟ ଦୁଲୁକୁଥିବା ଦେଖିବାକୁ ମିଳିଥିଲା। ତେବେ ସମସ୍ତ ମେଢ଼ ବିଜେପି ହାଇସ୍କୁଲ ଖେଳ ପଡ଼ିଆରେ ରାସ୍ତା ପାର୍ଶ୍ୱରେ ଏକତ୍ରିତ ହୋଇଥିବା ବେଳେ ସନ୍ଧ୍ୟା 5ଟାରେ ପ୍ରଥମ ନବଜ୍ୟୋତି ଗଜଲକ୍ଷ୍ମୀ ପୂଜା କମିଟି ପୁରୁଣା ବସ୍ଷ୍ଟାଣ୍ଡର ମେଢ଼ ବିରାଟ ଶୋଭାଯାତ୍ରାରେ ବିସର୍ଜନ ନିମନ୍ତେ ଖଣି ପୋଖରୀ ଅଭିମୁଖେ ବାହାରିଥିଲା। ଏହା ପଛକୁ ପଛ 20ରୁ ଉର୍ଦ୍ଧ୍ୱ ମେଢ଼ ବିସର୍ଜନ ଲାଗି ବିରାଟ ପଟୁଆରରେ ବାହାରିଥିବା ମଧ୍ୟ ଦେଖିବାକୁ ମିଳିଥିଲା। ସହର ମଧ୍ୟସ୍ଥଳ ସମବାୟ ବ୍ୟାଙ୍କ ଛକଠାରେ ନିର୍ମିତ ପେଣ୍ଡାଲରେ ଶାନ୍ତି ଶୃଙ୍ଖଳା, ଉତ୍ତମ ମେଢ଼ ସାଜସଜ୍ଜା ଲାଗି 3 କୋଟି ଶ୍ରେଷ୍ଠ ବିବେଚିତ ମେଢ଼ ଚୟନ କରିବା ଲାଗି ବିଚାରକ ମଣ୍ଡଳୀ ଉପସ୍ଥିତ ଥିଲେ। ଏଥିରେ ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ ଦୀପ୍ତିରଞ୍ଜନ ସେଠୀ, ତହସିଲଦାର ବିଭାସ ପାଣିଗ୍ରାହୀ, ପୌରାଧ୍ୟକ୍ଷ, ଉପାଧ୍ୟକ୍ଷ, କାଉନସିଲରମାନେ ମଧ୍ୟ ଉପସ୍ଥିତ ଥିଲେ। ମା ଧନଲକ୍ଷ୍ମୀଙ୍କ ଦର୍ଶନ ଲାଗି ସହରର ବିଭିନ୍ନ ଛକ ଏବଂ ରାସ୍ତାରେ ଜନସମୁଦ୍ର ଦେଖିବାକୁ ମିଳିଥିଲା। ମହିଳାଙ୍କ ହୁଳହୁଳି ଓ ହରିବୋଲରେ କମ୍ପମାନ ହେଉଥିଲା ପୁରୀ ପରିବେଶ। ଖୋର୍ଦ୍ଧାରୁ ରାଜୀବ ଲୋଚନ ମହାପାତ୍ରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।